ରାଜଗାଙ୍ଗପୁର ଟାଉନ କଂଗ୍ରେସ କମିଟି ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜଗାଙ୍ଗପୁର ଠାରେ ଟାଉନ କଂଗ୍ରେସ କମିଟିର ବନ୍ଧୁ ମିଳନ କାର୍ଯ୍ୟକ୍ରମ ରାଜଗାଙ୍ଗପୁର ଧର୍ମଶାଳା ଠାରେ ଆୟୋଜିତ ହୋଇଥିଲା। ଏଠାରେ ୧୦୦୦ରୁ ଉର୍ଦ୍ଧ୍ୱ ଲୋକ ଏକଜୁଟ ହୋଇଥିଲେ। ରାଣୀବନ୍ଧ ଠାରୁ ଧର୍ମଶାଳା ଯାଏ ଏକ ମୋଟର ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏଠାରେ କଂଗ୍ରେସ ଦଳର ରାଜଗାଙ୍ଗପୁର ଟାଉନ ସଭାପତି ଶ୍ରୀଯୁକ୍ତ ଇଫତିଖର ଅହମଦ, ଜିଲ୍ଲା ଓବିସି ସେଲ୍ର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୁଣ କୁମାର ସାମଲ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁରେଶ କୁମାର ବାରିକ, ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ବେଣୁମାଧବ ତ୍ରିପାଠୀ, ପୂର୍ବତନ ଏମ.ଏଲ.ଏ ଶ୍ରୀଯୁକ୍ତ ଗେଗୋରୀ ମିଞ୍ଜ, ଜିଲ୍ଲା ତରୁଣ ସମ୍ପାଦକ ଶ୍ରୀଯୁକ୍ତ ବଣ୍ଟି ଜୟସ୍ୱାଲ ଓ ଆହୁରି ଅନେକ କଂଗ୍ରେସ ଦଳର ସଦସ୍ୟ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବିରମିତ୍ରପୁର ଏମ.ଏଲ.ଏ ଶ୍ରୀଯୁକ୍ତ ଜର୍ଜ ତିର୍କି କଂଗ୍ରେସ ଦଳରେ ଯୋଗ ଦେଲେ ଓ ତାଙ୍କୁ ଫୁଲମାଳ ଦେଇ କଂଗ୍ରେସ ଦଳକୁ ସ୍ୱାଗତ କରିଥିଲେ। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।